ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଆଜି ମୁଇଁ ଇଟା ବନଉଛେଁ ଦେଖୁନ୍, ଲିଭର୍ ଫ୍ରାଏ। ଲିଭର୍ ଫ୍ରାଏ ଦେଖୁନ୍ କେନ୍ତା କରି ବନେଇଥିଲି। ତେଲ୍ ଗରମ ହେଲା, କଡ଼େଇ ବସେଇଲି, ତେଲ୍ ଗରମ ହେଲା। ଦେଖୁନ୍, ତେଲ୍ ଗରମ ହେଲା କି ପିଆଜ, କଞ୍ଚା ମରିଚ, ଟିକେ ରାଗ ଲାଗ୍ବା ବୋଲି କଞ୍ଚା ମରିଚ ଆଉ ଭଲ୍ କରି ଭାଜିଦେଲି। ତାପରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ପକେଇଦେଲି। ଆଉ ତାପରେ ଏଇଟା ମସଲା ବାଟିକି ରଖଲାଟା, ମସଲା ବାଟିକି ରଖିଥିଲି, ସେଟାକେ ଭାଜୁଛେ। ଦେଖୁନ୍, ଭଲ୍ କରି ଭାଜିଦେମି ଟିକେ। ତାପରେ ଏଇଟା ଭଲ ଟିର୍ଚାକେ ପକେଇ ଦେଇଛେ ଦେଖୁନ୍, ଆରୁ କଷି ଦେଇଛେଁ ଟିକେ। ଟିକେ ସିଝବାର୍କେ ଟାଇମ୍ ଲାଗ୍ସି କି ନାଇଁ ଟିର୍ଚା। ଆଉ କଲରା ପଛେ ପକେଇଲି, ଲୁଣ ଟିକେ ଦେଲି ଦେଖୁନ୍। ଲିଭର୍କେ ପଛେ ପକାମି, ଏଟା ଟିକେ ସିଝିଗଲା ବେଲେ ଲିଭର୍କେ ପକାମି। ତ ଏନ୍ତା ରାନ୍ଧସି ଫ୍ରେଣ୍ଡସ୍ ମାନେ। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ଟିକେ କମେଣ୍ଟସ୍ ନେ ବତାବେ। ଦେଖୁନ୍, ତାପରେ ଏଇଟା ଲିଭର୍କେ ପକେଇଦେଲି ଆଉ ଫ୍ରାଏ କରିଛେ ଦେଖୁନ୍। ଆଉ ଢାବି ଢାବି ଦେଇକିରି, ଢାବି ଢାବି ଦେଇକିରି ଯେନ୍ତା ସିଝିଯିବା, ସିମ୍ କରିକିରି ରଖିଦେଇଛେଁ। ତାପରେ ଧନିଆ ପତ୍ର ଟିକେ ପକେଇଦେମି, ହେଇଗଲା କି ଦେଖୁନ୍ ଆମର୍ ଲିଭର୍ ଫ୍ରାଏ।